ଦେଶରେ କରୋନା ସଂକ୍ରମଣର ବୃଦ୍ଧି ଓଡ଼ିଶା ପ୍ରଶାସନର ମୁଣ୍ଡବଥାର କାରଣ ପାଲଟିଛି। ଏହାର ପ୍ରଭାବ ଓଡ଼ିଶାରେ ଦେଖାଯିବାର ଆଶଙ୍କା କରି ରାଜ୍ୟ ସରକାରଙ୍କ ପକ୍ଷରୁ ସୀମାନ୍ତ ଜିଲ୍ଲାପାଳଙ୍କୁ ସଚେତନ କରାଯାଇଛି। ଏହି କ୍ରମରେ ରାୟଗଡ଼ା ଜିଲ୍ଲାପାଳ ଆନ୍ଧ୍ର ସୀମାକୁ ସିଲ୍ କରିବା ସହ ଆନ୍ଧ୍ରପ୍ରଦେଶରୁ ଆସୁଥିବା ଯାତ୍ରୀଙ୍କୁ କଡ଼ାକଡ଼ି ଯାଞ୍ଚ କରି ବାଧ୍ୟତାମୂଳକ 14 ଦିନ କ୍ୱାରେଣ୍ଟାଇନ୍ରେ ରଖିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶାନୁଯାୟୀ ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର ଗଠଳପଦର ଓ ସିଙ୍ଗୁବାଇଠାରେ ଚେକପୋଷ୍ଟ ସ୍ଥାପନ କରାଯାଇ ପୂର୍ବରୁ ଥିବା ଚେକପୋଷ୍ଟକୁ ଉଠାଯାଇଛି। କରୋନା ପ୍ରତିହତ ନିମନ୍ତେ ପୂର୍ବରୁ ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିଥିବା ସରପଞ୍ଚଙ୍କ ସହ ଯୋଗାଯୋଗ ନ କରି ଗୁଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ତାଙ୍କ ଚାଟୁକାର ସାଜିଥିବା ଜଣେ ଆନ୍ଧ୍ର ପ୍ରବାସୀଙ୍କ ସହଯୋଗରେ ଏହି ସ୍ଥାନମାନଙ୍କରେ ଚେକପୋଷ୍ଟ କରି ଓଡ଼ିଶା ମଧ୍ୟରେ ପ୍ରବେଶ କରିବାକୁ ଥିବା କିଛି ଗଳାବାଟକୁ ଛାଡ଼ି ଦେଇଥିବା କୁହାଯାଉଛି। ଏଠାରେ ଅଭିଯୋଗ ଉଠିଛି କି ଆନ୍ଧ୍ର ପ୍ରବାସୀ ଆନ୍ଧ୍ରବାସୀଙ୍କ ସୁରକ୍ଷା ଚାହିଁବେ ନା ଓଡ଼ିଶାବାସୀଙ୍କ? ନୂତନ ଭାବରେ ସ୍ଥାପନ କରାଯାଇଥିବା ଚେକପୋଷ୍ଟଠାରେ ଆନୁଷାଙ୍ଗିକ ବ୍ୟବସ୍ଥା ଠିକ୍ ନଥିବାରୁ ଏଠାରେ କାର୍ଯ୍ୟରତ କର୍ମଚାରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଦେଇଛି। ପଡ଼ୋଶୀ ଗଜପତି ଜିଲ୍ଲାର ଚେକପୋଷ୍ଟ ଗୁଡ଼ିକରେ ସମସ୍ତ ପ୍ରକାର ସୁବିଧା ରହିଥିବା ବେଳେ ଏଠାରେ ଏଭଳି ବ୍ୟବସ୍ଥା ନାହିଁ କାହିଁକି ବୋଲି ପ୍ରଶ୍ନ ଉଠିଛି।
ସାର୍, ଆପଣ ଯେଉଁ ଚେକ୍ ପୋଷ୍ଟ ଅଛନ୍ତି, ସେ ଚେକ୍ ପୋଷ୍ଟର ନାଁ କ'ଣ? ନାକା ସିଙ୍ଗୁଭାଇ। ଆଜ୍ଞା, ଏଠି ଆପଣର ପିଇବା ପାଇଁ ଆଉ ଶୌଚାଳୟ ବ୍ୟବସ୍ଥା କରାହେଇଛି କି ଆପଣ ନାକା ପୋଷ୍ଟରେ?
ନାଇଁ, କିଛି କରାହେଇନି।
କେମିତି କ'ଣ କରୁଛନ୍ତି ହେଲେ?
ପୋଷ୍ଟ ତ ବନା ହେଲା, ପାଣି ବି ସେ ମାଟି ହାଣ୍ଡିଆରେ ରଖୁଛନ୍ତି।
ହେଲେ ଯଦି ଟଏଲେଟ୍ ଯଦି ଲାଗିଲେ କେମିତି କ'ଣ କରୁଛନ୍ତି?
ଏଠି ତ ସୁବିଧା ନାହିଁ, ନାଳକୁ ଯିବାକୁ ପଡ଼ିବ, ଜଗନ୍ନାଥ ସେ ବ୍ରିଜ୍ ପାଖରେ।
ବ୍ରିଜ୍ ନାଳ ଯିବାକୁ ପଡ଼ୁଛି। କେତେ କିଲୋମିଟର ଏଠୁ?
ଏଠୁ ତ 2 କିଲୋମିଟର ହେବ।
କ'ଣ କହିଲେ?
2 କିଲୋମିଟର ହେବ।
2 କିଲୋମିଟର ହେବ ଆଜ୍ଞା। ଏବେ ବର୍ତ୍ତମାନ କେତେ ଜଣ ଅଛନ୍ତି ଷ୍ଟାଫ୍ ଏଠି?
ଆମେ ଦୁଇ, ମାଷ୍ଟର ଦୁଇ।
ଟିଚର୍ସ ଦୁଇ ଆଉ ଆପଣ ଦୁଇ ଅଛନ୍ତି। ମୋ ସାର୍, ଏଇଟା କେଉଁ ଚେକ୍ ପୋଷ୍ଟଟା?
ଏଇଟା ଗଟଲପଦର।
ଏଇଟା ଗୋଟଲପଦର। ଆପଣ କେତେ ଜଣ ବର୍ତ୍ତମାନ ଷ୍ଟାଫ୍ ଅଛନ୍ତି?
ପାଞ୍ଚ ଜଣ ଅଛି।
ହଁ, ଏଇଠି ପାଣି ଆଉ ଟଏଲେଟ୍ର ସୁବିଧା ଅଛି କି?
କିଛି ସୁବିଧା ନାହିଁ ଆଜ୍ଞା।
କେମିତି କ'ଣ କରୁଛ?
ପାଣି ଆଣୁଛୁ ବୋରୁ।
କେତେ ଦୂର ଏଠୁ?
ଏଇଟା ଆଜ୍ଞା 1 କିଲୋମିଟର।
ହଁ, ଖାଇବା ପିଇବା?
ଖାଇବା ପିଇବା ଘରକୁ ଯାଇ ଖାଉଛୁ।
ଘରୁ ଯାଇ ଖାଉଛନ୍ତି। ନାଇଁ, ଶୁଣିବାକୁ ପାଇଲୁ କ'ଣ ଆପଣଙ୍କର ଗୋଟଳପଦର ଯେଉଁ ଚେକପୋଷ୍ଟ ବର୍ତ୍ତମାନ ଅଛି, ସେଇଠୁ ସାଇଡ଼୍ ପଟେ ଅଲଗା ଗାଁ ଓଡ଼ିଶା ଭିତରକୁ ଏଣ୍ଟ୍ରି ହେବା ପାଇଁ ଗଳା ବାଟ ବି ଅଛି ବୋଲି। କେଉଁ ପଟ ରାସ୍ତା ଅଛି?
ଏ ଗାଁ ରାସ୍ତା।
କେଉଁ ପଟ ଅଛି ରାସ୍ତା?
ଏଇଟା ଆଡମଗୁଡ଼ା।
ଆଡାମଗୁଡ଼ାରୁ କେଉଁଠି ବାହାରୁଛି ସେଇଟା?
ସେଇଟା ବାହାରିବ ତାମ୍ବଲଗୁଡ଼ା ଆଡ଼େ।
ଆଉ ଏପଟ ସାଇଡ଼୍ ଆଉ କେଉଁଠି ଅଛି ବୋଲି ଶୁଣିଲୁ?
ରେଲିଗୁଡ଼ା।
ହେଁ?
ରେଲିଗୁଡ଼ା।
ରେଲିଗୁଡ଼ାରେ। ଏ ବିଷୟରେ ଆପଣ କହିନାହାନ୍ତି କି ବିଡ଼ିଓଙ୍କୁ?
ଆଜ୍ଞା, ବିଡ଼ିଓ କହିଲେ ହେଲେ କ'ଣ, କାହା କହିଲେ କ'ଣ କରିବେ ଆଜ୍ଞା? ଆମେ କ'ଣ କରିପାରିବୁ?
କିଛି କହିଲେନି ସେ ଆଉ?
ନା, ଇଠାକ ହବ ବଡ଼ ବେଲେ ଚେକ୍ ପୋଷ୍ଟଟା ଇଠାକ ହବ।
ଏଇଠି ହିଁ ହେବ ବୋଇଲେ ବର୍ଡ଼ର।
ଏସବୁ ସମସ୍ୟା ପ୍ରତି ଜିଲ୍ଲାପାଳ ନିଜେ ନଜର ନଦେଲେ ସେ ଯେଉଁ ଉଦ୍ଦେଶ୍ୟ ନେଇ ଚିଠା କରିଛନ୍ତି ତାହାର କୌଣସି ମାନେ ରହିବ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାର ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ବାଦ ଲାଇଭ୍।